ନମସ୍କାର, ମୁଁ ବ୍ରଜେନ୍ଦ୍ର ଦାଶ, ସ୍ୱସ୍ତି ସାହିତ୍ୟ ସଂସଦ ରାଉରକେଲା ଆନୁକୂଲ୍ୟରେ ସାହିତ୍ୟ ସଭା ପାଇଁ ମୋର କବିତା। କବିତାର ଶୀର୍ଷକ ବହୁତ ଭଲ ଲାଗିବ। ଏକଲା ଏକଲା ରହିବାକୁ ଡର ଲାଗୁଛି? କୁଆଡ଼େ ଗଲା ତୁମର ଏକାନ୍ତର ଆଭିଜାତ୍ୟ? କୋଉଠି କଣା ପକେଟରୁ ହଜେଇଦେଲ? ଏକଲା ଏକଲା ରହିବାକୁ ଡର ଲାଗୁଛି? କୁଆଡ଼େ ଗଲା ତୁମର ଏକାନ୍ତର ଆଭିଜାତ୍ୟ? କୋଉଠି କଣା ପକେଟରୁ ହଜେଇଦେଲ? କୋଉଠି ହଜେଇଦେଲ? ପାରିଲା ପଣିଆ ତମକୁ ଯୋଉ କୁଦ ଉପରେ ବସେଇଲା, ତଳେ ବିକ୍ରମାଦିତ୍ୟର ଭଗ୍ନ ସିଂହାସନଟା ପରେ ଲୁଚା ଥିଲା। କୋଉଥିପାଇଁ ତମେ ନୀରବି ଗଲ, ଚୁପ୍ ପଡ଼ିଗଲ? ପାରିଲା ପଣିଆ ତମକୁ ଯୋଉ କୁଦ ଉପରେ ବସେଇଲା, ତଳେ ବିକ୍ରମାଦିତ୍ୟର ଭଗ୍ନ ସିଂହାସନଟା ପରେ ଲୁଚା ଥିଲା। କୋଉଥିପାଇଁ ତମେ ନୀରବି ଗଲ, ଚୁପ୍ ପଡ଼ିଗଲ, ଏକଦମ ଚୁପ୍ ପଡ଼ିଗଲ? ବିରାଟ ମନସ୍ତତ୍ଵର ତମର ଓଜନିଆ ଭରା ଲାଇବ୍ରେରୀ ଖୋଜି ଖୋଜି କିଛି ମଧ୍ୟ ଖୋରାକ ଯୋଗେଇ ଦେଲାନି। ପାଗଳ କାଳେ ହେଇଯିବ ବୋଲି କଣ ଡର ଲାଗିଲା? ବିରାଟ ମନସ୍ତତ୍ଵର ତୁମର ଓଜନିଆ ଭରା ଲାଇବ୍ରେରୀ ଖୋଜି ଖୋଜି କିଛି ମଧ୍ୟ ଖୋରାକ ଯୋଗେଇ ଦେଲାନି। ପାଗଳ କାଳେ ହେଇଯିବ ବୋଲି କଣ ଡର ଲାଗିଲା? ଖୁବ ଡର ଲାଗିଲା। ନିଜ ସହିତ ଏକୁଟିଆ ନିରୋଳାରେ କଥା ହେଲନି। ଶବ୍ଦମାନଙ୍କୁ ସଜେଇବାର ବି ଆବଶ୍ୟକତା ନଥିଲା। ପଛ କଥାର ଚରିତ୍ରମାନେ ଆଗରେ ବାଟ ଓଗାଳିଲେ କି? ନିଜ ସହିତ ଏକୁଟିଆ ନିରୋଳାରେ କଥା ହେଲନି। ଶବ୍ଦମାନଙ୍କୁ ସଜେଇବାର ଆବଶ୍ୟକତା ବି ନଥିଲା। ପଛ କଥାର ଚରିତ୍ରମାନେ ଆଗରେ ବାଟ ଓଗାଳିଲେ କି? ସତରେ ବାଟ ଓଗାଳିଲେ? ମୁଁ ବୁଝିପାରୁଛି ତମକୁ ବହୁତ ଜୋରରେ କାନ୍ଦ ମାଡୁଛି। ମନ ଖୋଲି ଭୋ ଭୋ ହେଇ କାନ୍ଦି ଦିଅ ଥରେ, ଦେଖିବ, ଅନୁଭବ କରିବ, ତମକୁ ବହୁତ ଭଲ ଲାଗିବ। ମୁଁ ବୁଝିପାରୁଛି ତମକୁ ବହୁତ ଜୋରରେ କାନ୍ଦ ମାଡୁଛି। ମନ ଖୋଲି ଭୋ ଭୋ ହେଇ କାନ୍ଦି ଦିଅ ଥରେ, ଦେଖିବ, ଅନୁଭବ କରିବ, ତମକୁ ବହୁତ ଭଲ ଲାଗିବ। ହଁ, ବହୁତ ଭଲ ଲାଗିବ, ସତରେ ବହୁତ ଭଲ ଲାଗିବ। ଧନ୍ୟବାଦ।